ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ଶିବରାତ୍ରି। ମୁଁ ଆଜି ଶିବରାତ୍ରିରେ ବିନା ପିଆଜ ରସୁଣର ତରକାରୀ କରିବି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ କାବୁଲ ଚଣା ନେଇଯାଇଛି। ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ମୁଁ ଏଠି ମସଲା ପ୍ରସ୍ତୁତ କରିବା ପାଇଁ 10-12ଟା କାଜୁ ନେଇଛି, ଗୋଟେ ଟମାଟର ନେଇଛି, 2 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ନେଇକି ଭଲ ଭାବରେ ମୁଁ ଗୋଟେ ପେଷ୍ଟ କରିଦେବି। ଚଣାଟାକୁ ଆମେ ବତୁରେଇ ଦେବା 3 ଘଣ୍ଟା ପାଇଁ। ଦେଖନ୍ତୁ, ମୋ ଚଣାଟା ବତୁରି ଯାଇଛି। ଦେଖନ୍ତୁ, ଆମ ଚଣାଟା ଏକଦମ ଭଲ ଭାବରେ ବତୁରି ଯାଇଛି। ମୁଁ ଏଠି ଗୋଟେ ଆଳୁକୁ ଏମିତି ସ୍କୋୟାର ସେପ୍ର କାଟି ନେଇଛି। ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ମୁଁ ଏଠି ଗୋଟେ ଚାମଚ ହଳଦୀ ଦେଇଦେଉଛି ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ୟାକୁ କଭର୍ କରିନେଉଛି। ଦେଖନ୍ତୁ, କଭର୍ କରିଦେଲି। ଆମେ 8-10ଟା ସିଟି ଆସିବାକୁ ଛାଡ଼ିବା। ମୁଁ ଏଠି ଗ୍ରାଇଣ୍ଡର ପେଷ୍ଟ କରିନେଉଛି। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଜିରା, ଅଦା, କାଜୁ ଆଉ ଟମାଟରକୁ ଏମିତି ପେଷ୍ଟ କରିନେଇଛି। ଦେଖନ୍ତୁ, ଆମର ଅଲରେଡ଼ି ସିଟି ଆସିଗଲାଣି। ଦେଖନ୍ତୁ, ଆମର 8ରୁ 9ଟା ସିଟି ପ୍ରାୟ ହେଇଗଲାଣି। ଦେଖନ୍ତୁ, ମୁଁ ଗରମ ମସଲା ପାଇଁ ତେଜପତ୍ର 2ଟା, ଗୋଲମରିଚ 7ଟା, ଏଲାଇଚି 2ଟା, ଡାଲଚିନି 2 ଖଣ୍ଡ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି, କାହିଁକିନା ମୁଁ ଏଇଟା ଶିବରାତ୍ରିରେ କରୁଛି। ଉପାସରେ ସୋରିଷ ତେଲ ଖାଆନ୍ତିନି, ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଛି। ୟାକୁ ଆମେ ଗରମ ହେବାକୁ ଛାଡ଼ିବା। ମୁଁ ଏଠି ତେଜପତ୍ର 2ଟା, ଗୋଲମରିଚ, ଏଲାଇଚି, ଡାଲଚିନିକି ଦେଇଦେଉଛି। ଆମର ଭାଜି ହେଇଗଲାଣି। ମୁଁ ଏଠି ମସଲାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ମସଲାକୁ ଦେଇଦେଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତେଲ ସାଙ୍ଗରେ ଗୋଳେଇ ନେଇଛି। ଦେଖନ୍ତୁ, ପ୍ରେସରର ଏୟାର ଚାଲିଯାଇଛି। ମୁଁ ୟାକୁ ଲିଡ୍ କାଢ଼ି ନେଇଛି। ଆମର ଆଳୁ ଆଉ କାବୁଲି ଚଣାଟା ଭଲ ଭାବରେ ସିଝି ଯାଇଛି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମ ମସଲାରୁ କେମିତି ତେଲ ଛାଡ଼ିବାକୁ ଲାଗିଲାଣି। ଆମ ମସଲାଟା ପ୍ରାୟ କଷି ହେଇଗଲାଣି। ମୁଁ ଏଠି କିଛି ଶୁଖା ମସଲା ଦେଇଦେଉଛି। ଦେଖନ୍ତୁ, ମୁଁ ଶୁଖା ମସଲା ନେଇଯାଇଛି। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜିରା, ଗୋଟେ ଚାମଚ ଧନିଆ ଗୁଣ୍ଡ। ମୁଁ ଲୁଣ ଆଗରୁ ସିଝେଇଲା ବେଳେ ନେଇଥିଲି, ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ନେଇଛି। ଆଉ ହଳଦୀ ଗୁଣ୍ଡ ବି ନେଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଲୁଣ ଆଉ ରାଗ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେବେ। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ କିଛି ସମୟ କଷିବାକୁ ଛାଡ଼ିବା। ଦେଖନ୍ତୁ, ଆମ ମସଲାଟା କେତେ ସୁନ୍ଦର ଦେଖାଯାଉଛି ଆଉ କଷି ବି ହେଇଗଲାଣି। ତେଲ ବି ଛାଡ଼ି ଆସିଲାଣି ମସଲାରୁ। ମୁଁ ଏଇ ବୁଟ ଆଳୁକୁ ବି ଦେଇଦେଉଛି, ସେଥିରେ ବି କଷିବାକୁ ଛାଡ଼ିବା। ବୁଟ ଆଳୁକୁ ଦେଇଦେଲି, ଆକୁ ବି ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ନେଉଛି। ମୁଁ ଗୋଳେଇ ନେଲି, ୟାକୁ ଆମେ କଭର୍ କରିଦେବା।
ମୁଁ ଏଠି ପୁରୀ କରିବା ପାଇଁ 2 ବାଉଲ ଅଟା ନେଇଯାଇଛି ଆଉ ଗୋଟେ ବାଉଲ ମଇଦା ନେଇକି ମିକ୍ସ କରିନେଇଛି। ମୁଁ ହାଫ୍ ଚାମଚ ଚିନି ଦେଉଛି। ପୁରୀରେ ଚିନି ପକାଇକି ପୁରୀ କଲେ ବହୁତ ଟେଷ୍ଟ ଲାଗେ। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଚକଟିବା। ଦେଖନ୍ତୁ, ଏମିତି ଆମର ଚକଟାଟା ରେଡ଼ି ହେଇଗଲା। ମୁଁ ଏଠି 2 ମିନିଟ୍ ପାଇଁ କଭର୍ କରିନେଉଛି। ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଏବେ ତରକାରୀଟାକୁ ଦେଖିବା। ତରକାରୀଟା ଆମର ଏକଦମ ରେଡ଼ି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଗ୍ରେଭି ପାଇଁ। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁଯାୟୀ ପାଣି ଦେବେ। ୟାକୁ ଆମେ କଭର୍ କରିଦେବା, ଫୁଟିବାକୁ ଛାଡ଼ିବା। କଭର୍ କରିଦେଲି। ଚାଲନ୍ତୁ, ଆମେ ପୁରୀଟା ବେଲି ନେବା। ଦେଖନ୍ତୁ, ମୁଁ ପୁରୀ ଛାଣିବାକୁ ଗୋଟେ ପ୍ୟାନ୍ ନେଇଯାଇଛି। ମୁଁ ଏଥିରେ କିଛି ତେଲ ଦେଇଦେଉଛି। ଏବେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି, ଉପରେ ତେଲ ଭାସୁଛି। ମୁଁ ଏଠାରେ ଗରମ ମସଲା ଦେଇଦେଉଛି। ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ ଦେଇଦେଲି। ମୁଁ ଏଠି କିଛି ଡାଲଚିନି ଆଉ ଗୁଜୁରାତିକି କୁଟି ନେଇଥିଲି, ଗୋଲମରିଚ କୁଟି ନେଇଥିଲି, ୟାକୁ ବି ମୁଁ ଏଠି ମେଥି ପତ୍ର ଦେଇଦେଉଛି ଟିକେ। ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ୟାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିବା। ମୁଁ ଏଠି ପୁରୀ ପାଇଁ ଗୋଳା କରିଦେଇଛି, ଏମିତି ମିଡ଼ିୟମ୍ ସାଇଜ୍ର ଗୋଳା କରିଛି। ଏଠି ଗରମ ହେଇଗଲାଣି, ମୁଁ ପୁରୀକି ବେଲି ନେଇକି ବେଲି ନେଉଛି। ଦେଖନ୍ତୁ, ମୁଁ ପୁରୀଟା ବେଲି ନେଇଛି। ମୁଁ ଏବେ ଛାଣି ମୁଁ ତେଲରେ ପୁରୀଟାକୁ ଦେଇଦେଉଛି। ଚାଲନ୍ତୁ, ତରକାରୀର ପ୍ଲେଟ୍ଟା କାଢ଼ି ନେବା। ଦେଖନ୍ତୁ, ଆମ ତରକାରୀଟା କେତେ ଭଲ ଭାବରେ ଫୁଟୁଛି। ମୁଁ ଏତିକି ହିଁ ଗ୍ରେଭି ରଖିବି। ମୁଁ ଗ୍ୟାସଟାକୁ ବନ୍ଦ କରିନେଉଛି। ଦେଖନ୍ତୁ, ଆମର ଗରମା ଗରମ ପୁରୀ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଚଣା ଆଳୁ ତରକାରୀଟା। ମୁଁ ଏଥିରେ ଗାର୍ନିସିଂ ପାଇଁ ମେଥି ପତ୍ର, ଦହି ଟିକେ ଦେଇଦେଇଛି। ଦେଖନ୍ତୁ, ଆମ ପୁରୀ ଆଉ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏଇଭଳି ପୁରୀ ଆଉ ଚଣା ତରକାରୀ କରି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ପୁରୀ ଆଉ ଚଣା ତରକାରୀଟା ଭଲ ଲାଗିଥାଇପାରେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଏଇଟା ଶିବରାତ୍ରି ପାଇଁ ମୁଁ ବନେଇଛି, ବିନା ପିଆଜ ରସୁଣ ବାଲା। ରହିଲି, ନମସ୍କାର, thank you.